କି ଦୁଃସମ୍ବାଦ ଶୁଣେଇଲ ମହାମନ୍ତ୍ରୀ?
ମହାରାଜ।
ଏ କି ଦୁଃସମ୍ବାଦ ଶୁଣେଇଲ ଆଜି ବୀର କଂସାସୁରେ?
ମହାରାଜ।
ଅନାଦୁଷ୍ଟ, କେତେ କେତେ ଆଶା କରିଥିଲି ମନେ, ପୂତନା ନିହତ କରିବ ବୋଲି ନନ୍ଦର ନନ୍ଦନେ। ହେଲେ ଆଜି ନାହିଁ, ନାହିଁ, ମୋର ପୂତନା ସୁନ୍ଦରୀ ନାହିଁ। ଅନାଦୁଷ୍ଟ, ତାହେଲେ କଣ ସତ୍ୟ ହେବ ସେଇ ଦୈବ ବାଣୀ?
ନା ମହାରାଜ, କଦାପି ସତ୍ୟ ହେବ ନାହିଁ ସେଇ ଦୈବବାଣୀ। ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଅସତ୍ୟକୁ ସତ୍ୟ କରିବା ପାଇଁ ଏ ମହିମଣ୍ଡଳର ଦ୍ୱିତୀୟ ଅନନ୍ତ ଈଶ୍ୱର ମହାରାଜ।
ମହାମନ୍ତ୍ରୀ ଅନାଦୁଷ୍ଟ।
ମହାରାଜ।
ଯଦି ଦୈବ ବାଣୀ ସତ୍ୟ ନୁହଁ, ତାହେଲେ କହିକି ପାରିବ ଅନାଦୁଷ୍ଟ?
ମହାରାଜ।
କିଏ ସେ ବାଳକ? କେଉଁ ପରେ ବଳିଆନ ସେହି? କେବଳ ନାମ ତାର?
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ହଁ ମହାରାଜ।
ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ଏ ନେତ୍ର! ତ୍ରିଭୁବନ ବିଜୟୀ ବୀର କଂସ ଆଜି ଚିନ୍ତିତ, ମର୍ମାହତ। ଯାଏ ତାରି ନିକଟେ ହିତାକାଂକ୍ଷୀ ରୂପେ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଆହେ ଦୟାମୟ, ଆହେ ଆହେ ଦୟାମୟ, ଆହେ କୃପାମୟ, ପ୍ରିୟ ଚରଣେ ଦିଅ ସ୍ଥାନ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ ନାରାୟଣ ନାରାୟଣ ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କୀର୍ତ୍ତିମାନ ଯୁଗେ ଯୁଗେ ଶୋଭା ପାଉଥାଉ ଏ ରାଜ ମୁକୁଟ ତୋହରି ମସ୍ତକ, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ। ନାରାୟଣ, ନାରାୟଣ, ନାରାୟଣ। ବତ୍ସ।
ଦେବର୍ଷି।
ଭ୍ରମି ଭ୍ରମି ଆସୁଥିଲି ମୋ ଗଗନ ମଣ୍ଡଳୁ।
ଦେବର୍ଷି।
ହଠାତ୍ ତୋର ଚିନ୍ତିତ ମୁଖମଣ୍ଡଳ କରିଣ ଦର୍ଶନ।
ଦେବର୍ଷି।
ଚାଲି ଆସିଛି ତୋ ନିକଟକୁ ବତ୍ସ।
ଦେବର୍ଷି।
ହେଲେ ବତ୍ସ।
ହେଲେ କଣ ଦେବର୍ଷି?
ଶୁଣ ଆହେ କଂସ ବୀର, କି ପାଇଁ ତୁ ଯେ ଚିନ୍ତିତ, ଆହା କି ପାଇଁ ତୁ ଯେ ଚିନ୍ତିତ? ଶୁଣ ଆହେ କଂସ ବୀର।
ଯାର ଇଷ୍ଟ ଦେବ ଶିବ, ଯାର ଇଷ୍ଟ ଦେବ ଶିବ, କେ ଦୁଃଖ ଦେଇପାରିବ ତାକୁ, କେ ଦୁଃଖ ଦେଇପାରିବ? ଶୁଣ କଂସ ବୀର। ନାରାୟଣ, ନାରାୟଣ।
ଦେବର୍ଷି।
ବତ୍ସ।
ତମରି ବାକ୍ୟ ଅନୁସାରେ ଗୋପଲକ୍ଷ୍ମୀରେ ପ୍ରେରଣ କରିଥିଲି ପୁତନା ସୁନ୍ଦରୀ।
ହଁ ବତ୍ସ।
ହେଲେ ଆଜି ଆଉ ନାହାନ୍ତି ମୋ ପୁତନା।
ନାରାୟଣ, ନାରାୟଣ।
ପୁତନା ନାହିଁ ଦେବର୍ଷି। ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁ ହସ୍ତେ ଆଜି ପୁତନା ହୋଇଛି ନିହତ।
ନାରାୟଣ, ଏ କି ଦୁଃସମ୍ବାଦ ଶୁଣେଇଲୁ ବତ୍ସ?
ହେଲେ ଦେବର୍ଷି,
ହେଲେ କଣ ବତ୍ସ?
ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ଆଜି ବଧ କରିଅଛି ପୁତନା ସୁନ୍ଦରୀ।
ହଁ ବତ୍ସ।
କହିକି ପାରିବ ଦେବର୍ଷି?
କଣ ବତ୍ସ?
କିଏ ସେ ବାଳକ? କେଉଁ ପରେ ବଳିଆନ ସେହି? କେବା ନାମ ତାର?
ନାରାୟଣ, ନାରାୟଣ, ନାରାୟଣ। ତେବେ ଶୁଣ ବତ୍ସ, ନନ୍ଦ ରାଜା କରୁଥିଲା ନନ୍ଦୋତ୍ସବ।
ଦେବର୍ଷି।
ତୋରି କୁଳଗୁରୁ ଗର୍ଗମୁନି ଉପସ୍ଥିତ ଥିଲେ ସେଠି। ସେଇ ବାଳକ ଦ୍ୱୟଙ୍କର ନାମକରଣ କରିଯାଇଛନ୍ତି।
କଣ କହିଲ? ମୋରି କୁଳଗୁରୁ ଗର୍ଗମୁନି ନାମକରଣ କରିଛନ୍ତି ସେ ବାଳକର? ଓ ହେ ଦେବର୍ଷି, କେବା ନାମ ତାର?
ସପ୍ତମ ଗର୍ଭର ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପ।
ଦେବର୍ଷି,
ଏବଂ ଭାଦ୍ରବ ମାସ ଅଷ୍ଟମୀ ତିଥି ଘୋର ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଛି ଯେଉଁ ଶିଶୁପୁତ୍ର, ନାମ ତାର ଶ୍ରୀକୃଷ୍ଣ। ଏବଂ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି, କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
କଣ କହୁଛନ୍ତି?
ନାରାୟଣ, ନାରାୟଣ, ନାରାୟଣ।
କଣ କହିଲ ଦେବର୍ଷି?
ହଁ ବତ୍ସ।
ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ନିଶ୍ଚିତ ଭାବରେ ବତ୍ସ।
ହେଲେ କହିପାରିବ ଦେବର୍ଷି, ଅଛି କି ଉପାୟ? କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ଏ କି ଦ୍ୱନ୍ଦ୍ୱରେ ପକେଇଲୁ ବତ୍ସ। ଉପାୟ, ଉପାୟ ଅଛି, ଏକ ସୁନ୍ଦର ଉପାୟ ବତ୍ସ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତୋତେ ପ୍ରଦାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତୋତେ ପ୍ରଦାନ। ଶରମଲ୍ଲବୀରେ କରିବ ଆହ୍ୱାନ, ଶରମଲ୍ଲବୀରେ କରିବ ଆହ୍ୱାନ, ଅସିଲେ ହେ କଂସ ରାଜନ, ତେଣୁ ଏହି ମନ୍ତ୍ର କରିବି ତୋତେ ପ୍ରଦାନ।
କଣ କହିଲ ଦେବର୍ଷି?
ହଁ ବତ୍ସ।
କଂସାସୁରକୁ ଦେବେ ସିଦ୍ଧ ମନ୍ତ୍ର, ଆହ୍ୱାନ କରିବି ମୁହିଁ ଶରବଲ୍ଲଭୀରେ। ତାପରେ ଦେବର୍ଷି?
ଅଙ୍ଗିରା ନଦୀ ତଟ ବିଜୟ ବନରେ ଅଛନ୍ତି ତୋର ଷଡ଼ମଲ୍ଲ ସଖା।
ହଁ ଦେବର୍ଷି, ଅଙ୍ଗିରା ନଦୀ କୂଳ ବିଜୟ ବନରେ ଅଛନ୍ତି ମୋର ଷଡ଼ମଲ୍ଲ ବୀର। ତାପରେ କଣ ହେବ ଦେବର୍ଷି?
ଅଭାବ କାଳ ସନ୍ଧ୍ୟା ଯେ ସକଟା ତୃଣାସୁର ଅଭାବ କାଳ ସନ୍ଧ୍ୟା ଯେ ସକଟା ତୃଣାସୁର ସିଦ୍ଧ ମନ୍ତ୍ର ଜପି ସିଦ୍ଧ ମନ୍ତ୍ର।
ଏକ କୁଆରେ ବୀର ଯୋଦ୍ଧା ସେହି ଏହି ମଥୁରା ରାଜ୍ୟରେ। ଏକ କୁଆରେ ବୀର ଯୋଦ୍ଧା ସେହି ଏହି ମଥୁରା ରାଜ୍ୟରେ। କଥା ତାହାଙ୍କୁ ସେହି ଗୋପନରେ, କଥା ତାହାଙ୍କୁ ସେହି ଗୋପନରେ ବଧିବେ ସଂସାର। କଂସ ରାଜ ତେଣୁ ଏହି ମନ୍ତ୍ର କରିବି ତୋତେ ପ୍ରଦାନ। ନାରାୟଣ, ନାରାୟଣ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ଆସନ୍ତାକାଲି ସନ୍ଧ୍ୟା ଶକଟା ଅଧା ଭଗା ତୁଳା ଯେ ଧେନୁକା ଏକ କୁଆର କମଲ୍ଲ ସେଇ ମଥୁରା ରାଜ୍ୟରେ ଆଦେଶ ଦେବୀ ଷଡ଼ମଲ୍ଲ ବୀରେ, ଯାଅ ଷଡ଼ମଲ୍ଲ ମଥୁରାରୁ ଗୋପ ଧ୍ୱଂସ କରିବ ଗୋପପୁରକୁ ଏବଂ କୋଳେ ବଳେ କୌଶଳେ ବଧ କରି କୃଷ୍ଣ ବଳରାମେ ବୀର ଦର୍ପେ ଫେରି ଆସିବ ଏ ମଥୁରା ରାଜ୍ୟ।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣ ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଆସିଥିଲେ ଜିଲ୍ଲାପାଳ ବନ୍ଧୁ ଯେ ମହାରାଜ।
ମହାରାଜ।
ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ସମୟ ଦେଇଥିବା
ମହାରାଜ।
ମୋରି ଆଦେଶକୁ ଅବମାନନା ନ କରି ଆସିଥିଲେ ବନ୍ଧୁ ଜିଲ୍ଲାପାଳ।
ମହାରାଜ।
ଆହା, ମୁଁ କେତେ ଆନନ୍ଦିତ, କେତେ ଗର୍ବିତ।
ନିଶ୍ଚୟ ଭାବରେ।
ତେଣୁ ତାଙ୍କୁ ମୁଁ ଆଶୀର୍ବାଦ କରୁଛି, ମୋ ସୋନପୁରବାସୀଙ୍କୁ ସୁଖରେ ରଖିଥାନ୍ତୁ।
ମହାରାଜ।
ତେଣୁ ମହାମନ୍ତ୍ରୀ।
ମହାରାଜ।
ଜିଲ୍ଲାପାଳଙ୍କୁ ସସମ୍ମାନ ନେଇଯାଅ ଏବଂ ଭୁରି ଭୋଜନର ବ୍ୟବସ୍ଥା କର।
ଯଥା ଆଦେଶ ମଣିମା, ଆପଣ।
ମାନେ ଯାଉଛନ୍ତି ଜିଲ୍ଲାପାଳ, ହୁଳହୁଳି।